ଆଜି ଲାଇଭ୍ ଆସିଲି ଏଇଥିପାଇଁ, କିଛି ଜିନିଷ ମୋତେ ରିଏଲି ବାଧିଛି, ସେଥିପାଇଁ ଲାଇଭ୍ ଆସିଲି। ଆପଣମାନେ କୁହନ୍ତୁ, ସାରା ବିଶ୍ୱର ଠାକୁର ହେଉଛନ୍ତି ଆମ ଜଗନ୍ନାଥ। ସମସ୍ତଙ୍କର ଅଧିକାର ଅଛି ତାଙ୍କ ପାଖକୁ ଯିବା ପାଇଁ। ସେ ପାପୀ ହଉ, ଅଧର୍ମ ହଉ, ଅଧର୍ମୀ ହଉ, ସମସ୍ତଙ୍କର ଯିବାର ଅଧିକାର ଅଛି ଭଗବାନ ପାଖକୁ। ଯେମିତି ମୁଁ ଯାଇଥିଲି, ମୋତେ ବହୁତ ଖରାପ କମେଣ୍ଟ ଦେଇଛନ୍ତି, ମୁଁ ଠାକୁରଙ୍କର ଝିଅ କେବେ ହେଇପାରିବିନି, ମାନେ ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ ବେଶ୍ୟା, ବେଶ୍ୟା କେବେ ଭଗବାନ ପାଖକୁ ଯାଇପାରିବନି, ମାନେ ଲଙ୍କାରେ ହରି ଶବ୍ଦ, ଏଇଭଳି ୱାର୍ଡରେ କମେଣ୍ଟରେ ବହୁତ ଲେଖିଛନ୍ତି। ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ଭଗବାନ ସମସ୍ତଙ୍କର, ଭଗବାନ ପାତର ଅନ୍ତର ମନ ଭିତରେ କିଛି କରନ୍ତିନି ଯେ ତମେ ମାନେ କିଏ ମତେ ଏମିତି କମେଣ୍ଟ ଲେଖିବା ପାଇଁ। ଜଗତର ନାଥ ସେ ଜଗନ୍ନାଥ, ସାରା ବିଶ୍ୱ ସମସ୍ତେ ପାଗଳ ଭଗବାନଙ୍କ ପାଇଁ, ତାଙ୍କ ଭିତରୁ ମୁଁ ବି ଜଣେ। ଆପଣମାନଙ୍କୁ ଟିକେ ଖରାପ ଲାଗୁନି ଗୋଟେ ଝିଅକୁ ଏମିତି କମେଣ୍ଟ ଲେଖୁଛ, ତାକୁ ବହୁତ ଖରାପ କରିଦଉଛ। ଯେତିକି ମନରେ ଭଲ ପାଇବା ଆପଣମାନଙ୍କ ପ୍ରତି ଅଛି ନା, ଆପଣମାନେ ଧୀରେ ଧୀରେ ମତେ ଖରାପ କରୁଛ। ଚାହୁଁଛ ନା ମୁଁ ଭଲ ମଣିଷ ହେଇଯାଏ, ମୁଁ ଭଲ ପିଲା ହେଇଯାଏ, କିନ୍ତୁ ଦିନକୁ ଦିନ ତମେ ମାନେ ହିଁ ଖରାପ କରୁଛ ମତେ। ଆରେ ସେ ଭଗବାନ, ସେ ମୋ ବାପା, ସେ ମୋ ମା, ସେ ମୋ ଦୁନିଆରେ ସବୁ କିଛି। ତାଙ୍କ ବିନା ଗୋଟେ ଗଛର ପତ୍ର ବି ହଲେନି। କିନ୍ତୁ ମତେ କଣ ପାଇଁ ଏମିତି ଖରାପ କମେଣ୍ଟ କରୁଛ? ମୁଁ ଖରାପ ନାଚିଲି ବୋଲିକି, ମୁଁ ସତ କଥା କହିଲି ବୋଲିକି ମୋର କଣ ଅଧିକାର ନାହିଁ ଭଗବାନ କତିକି ଯିବା ପାଇଁ? ମାନେ ଯୋଉମାନେ ଭାବୁନ ନିଶା ମହାରଣାକୁ ଆମେ ଏମିତି କଥା କହିବୁ, ସେ ସୁଇସାଇଡ କରିକି ମରିବ। କିନ୍ତୁ ମନେ ରଖ, କାଉଁଡିଆ କାଠି ଦେଖିଛ? ସେ ଏତିକି ପତଳା, ଫିର ବି ତାର ମୂଲ୍ୟ ବହୁତ କିଛି। ମୁଁ ନଇଁଯିବି, କିନ୍ତୁ କେବେ ଭାଙ୍ଗିବିନି। ସମସ୍ତଙ୍କର ଅଧିକାର ଅଛି ଭଗବାନଙ୍କୁ ଭଲ ପାଇବା ପାଇଁ। ଏତିକି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆର ଜନ୍ମରେ ସେ ମତେ ତାଙ୍କର ଦାସୀ, ମୁଁ ଦାସୀ ହବା ପାଇଁ ସେମିତି କିଛି କାମ କରିବି ଆର ଜନ୍ମରେ। ଏତିକି ମୋ ଉପରେ ଆଶୀର୍ବାଦ କରନ୍ତୁ ଭଗବାନ। ସତରେ ଆପଣ ମାନେ କୁହନ୍ତୁ, ରିଏଲି ନିଶା ମହାରଣା କଣ ଗୋଟେ ବେଧ? ନିଶା ମହାରଣା ଗୋଟେ ବେଶ୍ୟା? ତମେ ମାନେ କିଛିଟା ତମ ଭଳି ଲୋକ ବେଧ ବେଶ୍ୟାର ଆଖ୍ୟା ଦେଇ ମତେ ସଜେଇ ଦେଇଛ। ଦୁନିଆରେ ଯିଏ ଯାହା କହୁ, ପ୍ରଭୁ ଜଗନ୍ନାଥ ଜଗତର ନାଥ, ସେ ମୋ ବାପା, ସେ ମୋ ମା, ସେ ମୋର ସବୁ କିଛି। ମୁଁ ତାଙ୍କ କତିକି ଯିବି, ମୋର ଯିବାର ଅଧିକାର ଅଛି, ମୁଁ ଯିବି ସେଠିକି। ତମେ ମାନେ କଣ ପାଇଁ ମତେ କହୁଛ ଏମିତି?
ଭଗବାନ ପ୍ରଭୁ ଜଗନ୍ନାଥ ତ କହିନାହାନ୍ତିନି କାହାକୁ ପାତର ଅନ୍ତର କରିବା କଥା। ତମେ କଣ ପାଇଁ ପାତର ଅନ୍ତର ନିଜ ମନକୁ ମନ କରୁଛ? ଏଇଟା ମନେ ରଖନ୍ତୁ, ଯଦି ଆଜିକା ଡେଟ୍ରେ ସମାଜରେ ମୁଁ ଖରାପ ହଉଛି, କେବଳ ଆପଣମାନଙ୍କ ପାଇଁ। ଆପଣମାନେ ହିଁ ମତେ ଖରାପ କରୁଛ। ଜୀବନରେ ଟିକେ ଭଲ ପାଇବା କାହା ପାଖକୁ କେହି ଦେଇପାରିବନି, କିନ୍ତୁ ସମସ୍ତେ ପଦେ ପଦେ କଥା କହୁଛ। ପଇସା ତ ପଡୁନି ନା କଥାର, କିନ୍ତୁ ସମସ୍ତେ କହୁଛ। ମୁଁ କଣ ଭୁଲ କରିଦେଇଛି? ମୁଁ ଆଜି କମେଣ୍ଟ ପଢୁଥିଲି, ମତେ ବହୁତ କଷ୍ଟ ଲାଗିଲା। ଯଦି ଗୋଟେ ବେଶ୍ୟା ବେଶ୍ୟାଗିରି କରୁଛି, ତାହେଲେ ତାର କିଛି ମଜବୁରି ଥାଇପାରେ। ଯଦି ଗୋଟେ ରାଣ୍ଡି ରାଣ୍ଡି ଧନ୍ଦା କରୁଛି, ସେ ତାର ପ୍ରଫେସନ ହେଇଥାଇପାରେ। ଯଦି ଆଜି ମୁଁ ନଙ୍ଗଳା ହେଇକି ନାଚୁଛି, ତାହେଲେ ଭାବି ନିଅନ୍ତୁ ମୋର ବି ସେଇଟା ପ୍ରଫେସନ ହେଇଥାଇପାରେ। କିନ୍ତୁ ତମ ମାନଙ୍କର ଆଙ୍ଗୁଳି ଟେକିବାର ନାହିଁ ଅଧିକାର। ଦିନ ଆସିବ, ସମସ୍ତେ ବୁଝିପାରିବେ। ଠିକ ଅଛି। ଗୋଟେ ଝିଅ ତା ମା ପେଟରୁ କେବେ ଖରାପ ହେଇନଥାଏ। ସମୟ ପରିସ୍ଥିତି ସବୁବେଳେ ସବୁ ମୋମେଣ୍ଟରେ ଖରାପ କରିଦିଏ। ଆଉ କିଛିଟା ଲୋକ ଅଛନ୍ତି, ସବୁ ଲୋକ ନୁହେଁ, କିଛିଟା ଲୋକ ଅଛନ୍ତି। ଶୁଣୁରେ, ମୁଁ ବାଧ୍ୟ ହଉଛି ଭାଷା କହିବା ପାଇଁ। ତୁ ଯାହା ନାଁ ନେଇକି କମେଣ୍ଟରେ ଲେଖୁଛୁ, ତୁ ସେ ରାଣ୍ଡିକି କହିଦବୁ ନିଶା ମହାରଣାର କଣ ଛୋଡିବା କଥା ଛୋଡିବ ଯା।
Hair colors
ମାଗେ, ତୁ କଣ ତା କୁକୁର ନା ତୁ ତା ଚାମଚା ବେ ମାଧୁରଚୋଦ? ହଁ,
Gloss from L'Oreal Paris.
ତୋ ମାକୁ ଘିଅ।
Shades. Light golden brown, raspberry vanilla, Miss Chocolate, salted caramel. It's my hair color. It's my expression. You're worth it.
କିଛି ଲୋକମାନେ କହୁଛନ୍ତି 90% ଲୋକ ଆମକୁ ସମର୍ଥନ କରୁଛନ୍ତି, ଆମେ ତମେ ଭାଷା କହୁଛ, ତମକୁ ଭଲ ପାଉନାହାନ୍ତିନି। ମତେ କେତେ ଜଣ ଭଲ ପାଉଛନ୍ତି ରିଏଲି ତା ପ୍ରମାଣ ଆପଣମାନେ ଯାତ୍ରାରେ ପାଇଯାଇଥିବେ। ମତେ କେତେ ଜଣ ଭଲ ପାଆନ୍ତି, ଆଉ ମୁଁ ଦେଖେଇ ହେବା ପାଇଁ ଚାହେଁନି। ମୁଁ ଭଲ ପାଇବା ଯୋଉଠୁ ପାଇବା କଥା ମୁଁ ସେଇଠୁ ପାଉଛି। ନିଶା ମହାରଣା ଗୋଟେ ଓଡିଶାକୁ ଖରାପ କରିଦଉଛି, ସେ ଗୋଟେ ଖରାପ ଝିଅ।
ଆପଣମାନଙ୍କ ମତରେ? ଆପଣମାନେ ନିଜେ ଭାବନ୍ତୁ। ଆପଣ କଣ ଭାବୁଛନ୍ତି, ଆମ ମନରେ କଷ୍ଟ ନାହିଁ ନା ମୋ ମନରେ ଦୁଃଖ ନାହିଁ? ଶଳା ଝିଅଟା ହେଇକି ଷ୍ଟ୍ରଗଲ ଲାଇନରେ ଯେତିକି ଦୁଃଖ, ଯେତିକି କଷ୍ଟ, ତମେ ମାନେ ଶଳା କିଛି ଜଣ ଅଛ ମାଧୁଚ, ତମେ ବୁଝିପାରିବନି। ନିଶା ମହାରଣା ଆଜି ପର୍ଯ୍ୟନ୍ତ ଭଲ ଜିନିଷ କିଏ କହିଛି? ନିଶା ମହାରଣା ଖରାପ ବୋଲି ସମସ୍ତେ ଜାଣିଛନ୍ତି। ଗୋଟେ ଦିନ ଥିଲା, ନିଶା ମହାରଣା ଖାଇବାକୁ ଯେତେବେଳେ ପାଇନଥିଲା, ସେତେବେଳେ ତମମାନେ ଦେଇଥିଲ, ତମମାନେ ସେତେବେଳେ ପହଞ୍ଚେଇଥିଲ ମୋ ପାଖରେ। ଆଉ ଆଜି ମୋ ପଛରେ ପଡିଯାଇଛ। ନିଶା ମହାରଣାର ସବୁଆଡେ ମାଷ୍ଟର ମାଇଣ୍ଡ ଅଛି, ନିଶା ମହାରଣା ସବୁ କରୁଛି। ନିଶା ମହାରଣା ଓଡ଼ିଶାକୁ ଖରାପ କରିଦଉଛି, ସମସ୍ତଙ୍କ ଝିଅ ବୋହୂକୁ ଖରାପ କରିଦଉଛି, ସମସ୍ତଙ୍କ ଘରେ ପଶି ଯାଉଛି, ସମସ୍ତଙ୍କ ପଛରେ ମାଷ୍ଟର ମାଇଣ୍ଡ କାମ କରୁଛି। ନିଶା ମହାରଣା ସବୁ କରୁଛି।
ए, रुक। हाँ, रुक, किधर जा रहा है? हाँ।
ମୁଁ କୁଆଡେ କାଲି ବି ରାଣ୍ଡି ଥିଲି, ଆଜି ବି ରାଣ୍ଡି ଅଛି, ଆଗକୁ ମଧ୍ୟ ରହିବି। କିଛି ଜଣ ଲେଖିଛନ୍ତି, କିଛି ମାଗିଆ ଲେଖିଛନ୍ତି। ଆଉ ଏ କଥା କାହିଁ ଛାଡୁଛୁ? ଏ କଥା କହୁନୁ, ତୁ ବାହାସାହା ହେଇଗଲା ପରେ ବି ତୋ ଝିଅ ପୁଅକୁ ରାଣ୍ଡି ରାଣ୍ଡା କରେଇଦବୁ। ଆଉ ଏତିକି କାହିଁ ଛାଡୁଛ? ଅବଭିୟସଲି ମୁଁ କଣ ଭୁଲ କହିଦେଇଥିଲି କି? ମତେ ଦେଖିଲେ ଟୋକା ମାନେ ହଲଉଛନ୍ତି, ମୁଁ କଣ ଭୁଲ କହିଦେଇଥିଲି କି? ଆପଣ ଜାଣିନାହାନ୍ତିନି? ଆପଣ ଜାଣିନାହାନ୍ତିନି? ଆପଣ ମତେ କୋଶ୍ଚିନ୍ ପଚାରୁଛନ୍ତି କାହିଁକି ଏମିତି କହୁଥିଲୁ? ଏବେ ବି ସମୟ ଅଛି, ଯୋଉମାନେ ମତେ ଭଲ ପାଉଛନ୍ତି ସେମାନେ ବୁଝିପାରିବେ ଯେ ଗୋଟେ ଝିଅ ସେ କେମିତି ହେଇନଥାଏ, ଏମିତି କେବେ ହେଇନଥାଏ, ତାକୁ କରିଦିଆଯାଇଥାଏ, ମେଣ୍ଟାଲି ପ୍ରେସର ଦେଇକି କରିଦିଆଯାଇଥାଏ ଗୋଟେ ଝିଅକୁ ଏମିତି। ଏ ମାଗିଆ, ତୁ ଦେଖିବୁ ମୁଁ କାହାକୁ ବାହା ହେବି, ବୁଝିଲୁ ନା? ମୁଁ ବିରାଟ କୋହଲି ସାନ ଭାଇକୁ ବାହା ହେବି।
ଏଇଠି ଆଉ କାଉଣ୍ଟର ଅଛି? ଛେପ ପକେଇବ।
Goodbye pain. Hello smooth skin. With Braun Mini Face Hair Remover. Get your Braun Mini today.
ମୋର ଏବେ ବୟସ ହେଇନି ବାହା ହେବା ବୟସ, ମୋତେ ବହୁତ କମ୍ ଏଜ୍। ମୋ ବୟସ ହେଲେ ମୁଁ ବାହା ହେବି କି ନା ନାହିଁ ମୁଁ ଡିସାଇଡ଼୍ କରିବି। ମୋତେ ବର୍ତ୍ତମାନ 25 ଚାଲିଲା, ମୋ ହାତରେ ଆହୁରି 5 ବର୍ଷ ଅଛି ଟାଇମ୍। ମୁଁ ସମସ୍ତଙ୍କ ଠାରୁ ବହୁତ ସାନ ଅଛି। ଆଶା କରୁଛି ମୁଁ 5 ବର୍ଷ ପରେ ଚେଷ୍ଟା କରିବି ବାହା ହେବା ପାଇଁ। ବାସ୍, ସେଇଟା ମୋ ମୁଡ୍ ଉପରେ ଡିପେଣ୍ଡ କରିବ। ହଁ, ନାଇଁ, ଦେଇଦେବି ସବୁ। ହଁ, मेरी दिल जाने मेरी माही मेरे ढोलना। ବହୁତ ଭଲ ଅଛି। ଯାଉଛି ଏବେ ପ୍ରୋଗ୍ରାମକୁ, ବାଲେଶ୍ୱରରେ ପ୍ରୋଗ୍ରାମ ଅଛି, ଅନ୍ the we.
ତମେ ମାନେ ଯୋଉ କହୁଛ ମୁଁ ସମସ୍ତଙ୍କୁ ଗାଣ୍ଡି କୋଉଠି ଦେଖଉଛି, ମା ଆଜ୍ଞା ଗୋଟେ ପ୍ରମାଣ ଦେଇଦବ ବେଧ ଛୁଆ ଘୋଡ଼ା ଗେଇ ପୁଅ, ମା ଆଜ୍ଞା ମୁଁ ଓଡ଼ିଶା ଛାଡ଼ିଦେବି, ମୁଁ ଓଡ଼ିଶା ଛାଡ଼ିଦେବି ଯଦି ମତେ ଗୋଟେ ପ୍ରମାଣ ତମମାନେ ଦେଇଦବ ମୁଁ କୋଉଠି ଯାଇକି ଦେଖଉଛି। ନିଶା ଦିଦି ତମେ କଣ ଆମେ ଜାଣିଛୁ, ସାରା ଓଡ଼ିଶା ତମ ସହ ଅଛି। Thank you so much. ଭାଇ, ମୁଁ ମୋର ଏଠି ସାର୍ଟିଫିକେଟ୍ ଦବାକୁ କାହାକୁ ଚାହେଁନି। ମୁଁ ଗୋଟେ degree student, study my continue Biju Patnaik Institute of Hotel Management. ଠିକ ଅଛି, ମୁଁ ଏଠି କାହାକୁ ମୋ ବାୟୋଡାଟା ଦେବା ପାଇଁ ମୁଁ ଚାହୁଁନି। ସୋ ମତେ କେହି ମୋ ଲାଇଫ ଭିତରେ ଜମା ମୁଣ୍ଡ ଖେଳାବାକୁ ଚେଷ୍ଟା କରନି। ମତେ ଜବ୍ ପସନ୍ଦ ନାହିଁ। ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ହବା ପାଇଁ। ଫାଇନାଲି ମୁଁ ଗୋଟେ ଭଲ କଳାକାର ହେଇପାରିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। କିନ୍ତୁ କିଛି ଅଛନ୍ତି ଲୋକ ଯୋଉମାନେ ମତେ ଆଜିକା ଡେଟ୍ରେ ବେଧ ବେଶ୍ୟା ଆଖ୍ୟା ଦେଇ ସଜେଇ ଦେଇଛନ୍ତି। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେଲା, ମୋର କୌଣସି ଇଚ୍ଛା ନାହିଁ ଚାକିରି କରିବା ପାଇଁ। ସମସ୍ତେ ଭାଷା ଜାଣିଛନ୍ତି, କିଏ ମୁହଁରେ କୁହେ କିଏ ପଛରେ କାମ କରିକି ଦେଖାଏ, ବାସ୍ ଏତିକି ହଉଛି ତଫାତ୍।